So friends, good morning everyone. ଆଜି ହେଉଛି 30 ଜାନୁଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 30 ନେଇ 31 ତାରିଖ ମଧ୍ୟମରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଫେବୃଆରୀ 1ରୁ ନେଇ 2 ତାରିଖ ମାଧ୍ୟମରେ ବର୍ଷା ହେବାର ସୂଚନା ମିଳିଛି। ଉପକୂଳ ଓଡ଼ିଶାରେ ଏକ ଲଘୁଚାପ ବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବ ନେଇ ଓଡ଼ିଶାରେ କେତେକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ସୂଚନା ଅନୁସାରେ ଫେବୃଆରୀ 1ରୁ ନେଇ 2 ତାରିଖ ମାଧ୍ୟମରେ ବର୍ଷା କେତେକ ସ୍ଥାନକୁ ହେବାର କେନ୍ଦ୍ର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଫେବୃଆରୀ 27ରେ ଏବେ ରାଜ୍ୟସଭାର ନିର୍ବାଚନ। ଆସନ୍ତା ଫେବୃଆରୀ 27ରେ ହେବ ରାଜ୍ୟସଭାର ନିର୍ବାଚନ। ଏନେଇ ତାରିଖ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନର। 15ଟି ରାଜ୍ୟରେ ଏବେ 56ଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ, ଯେଉଁଥିରେ ଓଡ଼ିଶାରେ ତିନୋଟି ଆସନ ରହିଛି। ଆସନ୍ତା 3 ଏପ୍ରିଲ ପ୍ରଶାନ୍ତ ନନ୍ଦ, ଅଶ୍ୱିନୀ ବୈଷ୍ଣବ ଓ ଅମର ପଟ୍ଟନାୟକ ରାଜ୍ୟସଭାରେ କାର୍ଯ୍ୟକାଳ ଶେଷ ହୋଇଛି। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା, ଗର୍ଭବତୀ ମହିଳାଙ୍କୁ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଏବେ ପ୍ରସବିତ ମାତୃବନ୍ଦନା ଯୋଜନା ଅଧୀନରେ ସହାୟତା ରାଶି ପ୍ରଦାନ କରିଛନ୍ତି ମୋଦି ସରକାର। ଯଦି ଦ୍ୱିତୀୟ ସନ୍ତାନ ହୁଏ ଝିଅ, ତାହେଲେ ତେବେ 5000 ସ୍କିମ୍ ଅଧୀନରେ ଏହି ସୁବିଧା ପୁଣି ଦିଆଯିବ। ଏହି ରାଶି ମହିଳାମାନଙ୍କୁ ପ୍ରସବ ପରେ 9 ମାସ ପର୍ଯ୍ୟନ୍ତ, ଅର୍ଥାତ୍ 227 ଦିନ ପର୍ଯ୍ୟନ୍ତ ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଏଲପିଜି ସିଲିଣ୍ଡର ସବସିଡିକୁ ବୃଦ୍ଧି ହେବାକୁ ଯାଉଛି। ସୂଚନା ଅନୁସାରେ ଏହି କାରଣରୁ କେନ୍ଦ୍ର ସରକାର ଏହି ଯୋଜନାରେ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ 400 ଟଙ୍କା ସବସିଡି ମିଳୁଥିଲା। ସୂଚନା ମୁତାବକ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀ ଓ ଗରିବ ପରିବାରଙ୍କୁ ସବସିଡି 300 ଟଙ୍କା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ହେଲମେଟ୍ ନ ପିନ୍ଧିଲେ ଲାଗିବ ମୋଟା ଅଙ୍କରେ ଫାଇନ୍। ସୂଚନା ଅନୁସାରେ ଦୁଇ ଚକିଆ ଗାଡ଼ି ହେଉ କିମ୍ବା ବାଇକ୍ ଚାଳକ ପାଇଁ ଆସିଲା ବଡ଼ ଖବର। ଏହି ନିୟମ କେବଳ ଡ୍ରାଇଭର ପାଇଁ ନୁହେଁ, ପଛରେ ବସିଥିବା ବ୍ୟକ୍ତିମାନଙ୍କ ପାଇଁ ରହିଛି ନିୟମ। ନିୟମ ନ ମାନିଲେ 1000 ଟଙ୍କା ଲେଖାଏଁ ଡ୍ରାଇଭର ସହିତ ବସିଥିବା ଲୋକମାନଙ୍କ ଉପରେ ଲାଗିବ। ତେବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହେଇଯିବ ବୋଲି ସୂଚନା ଦେଇଛନ୍ତି। ତେବେ ସମସ୍ତ ଅଧିକାରୀ, ଗାଡ଼ି ଚାଳକ ଏବଂ ଗାଡ଼ି ପଛରେ ବସିଥିବା ଲୋକଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ନିୟମ ଆସିଯାଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଦେଉଛି ଶସ୍ତା ହୋମ୍ ଲୋନ୍। ସୂଚନା ଅନୁସାରେ ଏସ୍ବିଆଇ ଦେଉଛି ଶସ୍ତା ହୋମ୍ ଲୋନ୍। ସୂଚନା ଅନୁସାରେ ଏବେ ଖୁବ୍ ଶୀଘ୍ର ଏସ୍ବିଆଇ ହୋମ୍ ଲୋନ୍ ସରି ଆସୁଥିବା ବେଳେ ଏହା ଅଧୀନରେ ସ୍କର୍ପ ଏବଂ ଘରୋଇ ଲୋନ୍ ଉପରେ ସାଧାରଣ ସୁଧ ହାରକୁ 0.56%କୁ ସୁଧ ରିହାତି ମିଳିଛି। ତେବେ ଏହା ସ୍ୱତନ୍ତ୍ର 31 ଜାନୁଆରୀ 2024 ପର୍ଯ୍ୟନ୍ତ ବୈଧ ରଖାଯାଇଛି। ଦର୍ଶକ ବନ୍ଧୁ, ପ୍ରଥମଟି ଖବର ଆସିଲା, 2024 2025ରୁ ଆରମ୍ଭ ହେଉଥିବା ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଦୁଇଥର ହେବାର ସିବିଏସ୍ଇ ବୋର୍ଡ଼ ପକ୍ଷରୁ ଏକ ବଡ଼ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏବେ ଛାତ୍ରଛାତ୍ରୀମାନେ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଦେବାର ଏବେ ପଡ଼ିବ। ଏହି ବର୍ଷଠାରୁ ସିବିଏସ୍ଇ ସୂଚନା ଦେଇ ନୂଆ ନିୟମ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ପ୍ରଥମେ ପ୍ରାକ୍ଟିକାଲ ପରୀକ୍ଷା, ତାପରେ ଫାଇନାଲ ପରୀକ୍ଷା ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଏସ୍ଏଚଜି ଗ୍ରୁପ ମହିଳାଙ୍କୁ ନେଇ ବିଜେପି ଏବେ ଫୋକସ୍ ରହିଛି। ସୂଚନା ଅନୁସାରେ ରାଜ୍ୟରେ ଏବେ ଏସ୍ଏଚଜି ଗ୍ରୁପ ନେଇ ସ୍ୱୟଂ ସହାୟକ ଗୋଷ୍ଠୀରେ 50%ରୁ ଅଧିକ ମହିଳା ଭୋଟ ରହିଛି। ମିଶନ ଶକ୍ତି ଶକ୍ତି ଜରିଆରେ 6,02,000 ଏସ୍ଏଚଜି ଗ୍ରୁପରେ 70 ଲକ୍ଷ ମହିଳା ସଦସ୍ୟ ରହିଛନ୍ତି, ଯାହାକି ବିଜେଡି ପ୍ରମୁଖରେ ଭୋଟ ବ୍ୟାଙ୍କରେ କୁହାଯାଇଛି। ଅନ୍ୟପଟେ ନିକଟରେ ସରିଯାଇଥିବା ତିନି ରାଜ୍ୟରେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ନିର୍ବାଚନରେ ମହିଳା ଭୋଟ ହିଁ ବିଜେପିରେ ଏବେ ଗେମ୍ ଚେଞ୍ଜର ହୋଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଧାନ ବର୍ତ୍ତମାନ ଏବେ 2000 ଟଙ୍କା କଣ୍ଟାରେ ରଖାଯାଇଛି।
ଯଦି ଆପଣମାନେ ଦେଉଛନ୍ତି ସରକାରକୁ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ, ତାହେଲେ ଆପଣମାନଙ୍କୁ 2180 ଟଙ୍କାରେ ଏବେ ଧାନ ବିକ୍ରି କରିପାରିବେ। ଏହି ତାଲିକା ଅନୁଯାୟୀ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଜଳ ଯୋଜନା ସୂଚନା, କିଷାନ କ୍ରେଡ଼ିଟ୍ କାର୍ଡ଼, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଆପଣ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତେବେ ଧାନକୁ ନେଇ ଫାଇନାଲି ଏକ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଖାତ ତଳକୁ ଖସିଲା ବସ୍, ଅଳ୍ପକେ ବଞ୍ଚିଗଲେ ଡ୍ରାଇଭର ହେଲ୍ପର। ସୂଚନା ଅନୁସାରେ ସୁର 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିବା ଦୁର୍ଘଟଣା ପରେ ରାଜପଥର ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାକୁ ନେଇ ଅଧିକ ସମୟ ଧରି ଭୁବନେଶ୍ୱର ବାଲେଶ୍ୱର ଯାଉଥିବା ରାଜପଥରେ ଏକ ରହିଥିବା ଶ୍ରୀଧାମ ମାଧବ ନାମକ ଏକ ତ୍ରୁଟି ବସ୍ ବାଲେଶ୍ୱରରେ ନୟାଗଡ଼କୁ ନେଇ ଯିବା ବେଳେ ଭାର ସମ୍ଭାଳି ନପାରି ରାସ୍ତା ତଳକୁ ଖସି ଯାଇଥିଲେ। ଅଳ୍ପ କେତେ ବଞ୍ଚି ଯାଇଥିଲେ। ପରବର୍ତ୍ତୀ ଖବର ଆସିଲା, ଗରିବ ହିତକାରୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଦେଉଛନ୍ତି ଗରିବ ଲୋକମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ପାଇଁ ସହାୟତା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ନବୀନ କାର୍ଡ଼କୁ ନେଇ ପୁଣି ସମୟସୀମା ବଢ଼ାଇ ଦେଇଛନ୍ତି ଆବେଦନକାରୀମାନଙ୍କର। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ବର୍ତ୍ତମାନ ସମୟରେ ଆବେଦନ କରିପାରିବେ। ଜାନୁଆରୀ 16କୁ ନେଇ ବୃଦ୍ଧି କରାଯାଇଥିବା ବର୍ତ୍ତମାନ ସମୟରେ ଏବେ ରେକର୍ଡ଼ କରାଯାଇଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଅଛନ୍ତି, ସେମାନେ ଚାହିଁଲେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଶ୍ରମିକଙ୍କ ପୁଣି ଏବେ ଦକ୍ଷତା ସହିତ 40% ହ୍ରାସ ପାଇପାରେ ବୋଲି ରିପୋର୍ଟରୁ ସୂଚନା ମିଳିଛି। ସୂଚନା ଅନୁସାରେ 40% ହ୍ରାସ ହୋଇପାରେ, ଯେଉଁ କାରଣରୁ ବିଶ୍ୱରେ ଖାଦ୍ୟ ଉତ୍ପାଦନ କିପରି କରାଯିବ ସେ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ରାସନ କାର୍ଡ଼ ମାଗଣାରେ ଏବେ ଯୋଗାଇ ଦେଉଛନ୍ତି 5 କେଜି ଚାଉଳ। ତା ସହିତ ଯେଉଁମାନଙ୍କ ରାସନ କାର୍ଡ଼ ପାଇଁ ନୂଆ ରାସନ କାର୍ଡ଼ ଆଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ରାସନ କାର୍ଡ଼ରେ ଏବେ ମିଳିବା ପାଇଁ ଚାହୁଁଛି। ଆପଣମାନେ ଚାହିଁଲେ ଆପଣଙ୍କ ପଞ୍ଚାୟତ ଅଫିସରେ ୱାର୍ଡ଼କୁ ଯାଇ ଆପଣଙ୍କ ରାସନ କାର୍ଡ଼କୁ ଆଣିପାରିବେ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ଜାନୁଆରୀରେ ବନ୍ଦ ରହିବ ପ୍ରତି ବ୍ୟାଙ୍କ। ଜାନୁଆରୀ 22ରେ ଏବେ ପ୍ରତିଷ୍ଠା ପାଇଁ ଆରବିଆଇ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ବନ୍ଦ ରହିବ ପ୍ରତି ବ୍ୟାଙ୍କ, ଅର୍ଥାତ୍ ଆଉ 2 ଦିନ ପରେ ଅଯୋଧ୍ୟା ରାମ ଲଙ୍କାଙ୍କର ପ୍ରତିଷ୍ଠା ହେବ। ଏହି ଅବସରରେ ଅଯୋଧ୍ୟାରେ ସମସ୍ତ ଦେଶରେ ଏବେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବାକୁ ସ୍ଥିର ରଖାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ନୂଆ ସ୍କିମ୍। ମାତ୍ର 100 ଟଙ୍କା ରଖି ଆପଣମାନେ ପାଇପାରିବେ 3 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଏଥିରେ ଆପଣଙ୍କୁ 6.7% ସୁଧ ଆକାରରେ ରିଟର୍ଣ୍ଣ ମିଳୁଛି। ଯଦି ଆପଣମାନେ 5 ବର୍ଷ ଆକାରରେ ମ୍ୟାଚୁରିଟି ରଖନ୍ତି, ତାହେଲେ 3,54,000 ଟଙ୍କା ଆପଣମାନେ ପାଇପାରିବେ। ଏହା ସହିତ ସଞ୍ଚୟ ଅବଧିକୁ 10 ବର୍ଷ ଯାଏଁ ବୃଦ୍ଧି ମଧ୍ୟ କରିପାରିବେ, ତାହେଲେ 6 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବିଜୁଳି ବିଲ୍ ପାଇଁ ବଡ଼ ଖବର। ଯଦି ଆପଣମାନେ ବିଦ୍ୟୁତ ବିଲ୍ ଆପଣଙ୍କର ଅଧିକା ଉଠୁଛି, ତାହେଲେ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ, ଯେଉଁଥିରେ କି ଅଧା ବିଲ୍ ଆପଣଙ୍କର ଛାଡ଼ ହୋଇଯିବ। ତେବେ ସରକାର କାଢ଼ିଥିବା ଏବେ ବିଦ୍ୟୁତ ବିଲ୍, ଏହା ବ୍ୟତୀତ ଯଦି ଆପଣମାନେ ଗିଜର ସହିତ ପରିମାଣ ଗରମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ମୂଲ୍ୟବାନ ଆପଣଙ୍କ ବିଲ୍ କମିଯିବ। ତା ସହିତ ଆପଣମାନେ ସୋଲାର ପ୍ଲେଟ୍କୁ ବ୍ୟବହାର କରି ମଧ୍ୟ ସେଥିର 6 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଯେକୌଣସି ଟିଭି ହେଉ, ଫ୍ରିଜ୍ ହେଉ ଚଲାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ଯୋଜନା ଥିଲେ ଆସିଲା ବଡ଼ ଖବର। ଯଦି ଆପଣଙ୍କ ପାଖରେ ସୁକନ୍ୟା ସମୃଦ୍ଧି ଯୋଜନା ଖାତା ଅଛି ବା ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ମାତ୍ର 250 ଟଙ୍କା ଜମା କରି ଆପଣ ମଧ୍ୟ ପାଇପାରିବେ 2.5 ଲକ୍ଷ ଟଙ୍କା। ଏଥିରେ ପ୍ରତି ହିତକାରୀଙ୍କୁ ଯୋଗାଇ ଦେଉଛନ୍ତି 7.8% ଆକାରରେ ଆପଣମାନଙ୍କୁ ମିଳୁଛି ସୁଧ। ପରବର୍ତ୍ତୀ ଖବର ଆସିଲା, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ ଯଦି ପୁରୀକି ଯାଆନ୍ତି ମହିଳା, ତାହେଲେ 50% ରିହାତି ମିଳିବ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଏବେ 12ଟି ଜିଲ୍ଲାକୁ ନେଇ ସୂଚନା ଦେଇଛନ୍ତି। ବାଲିଗିରା, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଗଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା।
ସୋ ଫ୍ରେଣ୍ଡସ୍, ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ବଢ଼ିଲା ନବୀନ କାର୍ଡ଼ର ଆବେଦନ ତାରିଖ। ସୂଚନା ଅନୁସାରେ ଜାନୁଆରୀ 16 ପର୍ଯ୍ୟନ୍ତ ଶେଷ ତାରିଖ ରହିଥିଲା। ଏହାକୁ ଜାନୁଆରୀ 26 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ଯେଉଁମାନେ ଗରିବ ହିତଗ୍ରାହୀମାନେ ଚାହୁଁଛନ୍ତି ନବୀନ କାର୍ଡ଼ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଚାହିଁଲେ ଜାନୁଆରୀ 26 ତାରିଖ ଭିତରେ ନବୀନ କାର୍ଡ଼କୁ ଆବେଦନ କରିପାରିବେ।